ଲଗାଣ_ବର୍ଷାରେ_ବେହାଲ_କୋରାପୁଟ_ଜିଲ୍ଲା। ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଲାବ ନଦୀ ଫୁଲୁଥିବାରୁ କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। କୋଲାବ ନଦୀର ଦୀଗାପୁରଠାରେ ଥିବା ବ୍ରିଜ୍ ଉପରେ ପାଣି ଚାଲୁଛି। ଫଳରେ କୁନ୍ଦୁରା ଦୀଗାପୁରଠାରୁ ଘୁମରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁନ୍ଦୁରା ବ୍ଲକର କୁର୍ଲୁ ଓ ବିରି ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବର୍ଷା ପ୍ରଭାବରେ ଜିଲ୍ଲାର କୁନ୍ଦୁରା ଓ କୋଟପାଡ଼ ବ୍ଲକରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। କିଛି ସ୍ଥାନରେ ଲଗାଣ_ବର୍ଷାରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ଆପଣ ଦେଖୁଛନ୍ତି କିଭଳି ରାସ୍ତା ଉପରେ ପାଣି ଚାଲୁଛି, କାରଣ ବିଭିନ୍ନ ନଦୀ କୋରାପୁଟ ଜିଲ୍ଲାରେ ଫୁଲିଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଏଇଭଳି ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। କାରଣ ରାସ୍ତା ଉପରେ ପାଣି ଚାଲୁଛି ଏବଂ ଇଏ ପୋଲ ଉପରେ ଆପଣ ଦେଖିପାରୁଛନ୍ତି କେତେ ଉଚ୍ଚାରେ ପାଣି ଚାଲୁଛି। ତା ଭିତରେ ବିପଦ ସଂକୁଳ ଅବସ୍ଥାରେ ଲୋକ କିଭଳି ଯାଆସ କରୁଛନ୍ତି ସେ ଚିତ୍ର ବି ଦେଖୁଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ରହିଛନ୍ତି। ଗୌରୀଶଙ୍କର, ପାଖାପାଖି କୋଉ କୋଉ ନଦୀ ଫୁଲିଛି ଏବଂ କେତୋଟି ସ୍ଥାନରେ ଏଭଳି ଯାତାୟାତ ପ୍ରଭାବିତ ହୋଇଛି, ରାସ୍ତା ଉପରେ ପୋଲ ଉପରେ ପାଣି ଚାଲୁଛି?
ଦେଖନ୍ତୁ, ବର୍ତ୍ତମାନ ଯେ ଲଗାଣ ବର୍ଷାର ପ୍ରଭାବ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। ଜିଲ୍ଲାରେ ଯଦି ଆମେ ଦେଖିବା, କୁନ୍ଦୁରା ଏବଂ ବୈପାରିଗୁଡା ବ୍ଲକରେ ଭୀଷଣ ମାତ୍ରାରେ ବର୍ଷା ହଉଛି, ଯାହାକି ଚାଷ ଜମିରେ ମଧ୍ୟ ପାଣି ମାଡି ଯାଇଛି। ଆପଣ ଭିଜୁଆଲ ଦେଖୁଛନ୍ତି, ସେଇଠି ଯୋଉ ରହିଛି ବ୍ରିଜ ଗୁଡାକ, ସେ ବ୍ରିଜକୁ ମଧ୍ୟ ପାଣି ମାଡି ଯାଇଛି। ଯେପରି ଭାବେ କି ଆମେ ଯଦି ଦେଖିବା, କୋଲାବ ନଦୀରେ ପାଣି ମାଡି ଯାଇଛି। ବର୍ତ୍ତମାନ ଚାଷ ଜମିରେ ପୁରା ପାଣି ମାଡିଛି ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନ ଦେଖନ୍ତୁ, କୋରାପୁଟ ଜିଲ୍ଲାର କୁନ୍ଦୁରାଠୁ ଜୟପୁରକୁ ଯାତାୟାତ ବାଧାପ୍ରାପ୍ତ ହେଇଛି ଏବଂ ସେପଟେ ଦିଗାପୁର ଠାରୁ ବି ଏବଂ କୋଟପାଡ଼ ବି ଯାତାୟାତ ବାଧାପ୍ରାପ୍ତ ହେଇଛି। ଯେପରି ଭାବେ କି ଯୋଉ ରାଜ୍ୟ ରାଜପଥ ଯୋଉ ରହିଛି, ସେଠି ବର୍ତ୍ତମାନ ଯାତାୟାତ ପୁରା ବାଧାପ୍ରାପ୍ତ ହେଇଛି। ଯେହେତୁ ଲଗାଣ ବର୍ଷାରେ ଯେହେତୁ ପୂର୍ବାନୁମାନ କରାଯାଇଥିଲା, ସେ ଅନୁସାରେ ଲଗାଣ ବର୍ଷା ହଉଛି। ଯଦି ଆମେ କୋରାପୁଟ ଜିଲ୍ଲାର ଯଦି ପାଣିପାଗ ଅନୁସାରେ ଦେଖିବା, ବର୍ତ୍ତମାନ ବୈପାରିଗୁଡା, ଯାହାକି ଜିଲ୍ଲାର ବୈପାରିଗୁଡାରେ 170 ମିଲିମିଟର ବର୍ଷା ହେଇଛି। ସେହିପରି କୁନ୍ଦୁରାରେ ମଧ୍ୟ ବର୍ଷା ହେଇଛି, ଜୟପୁରରେ 120 ମିଲିମିଟର ବର୍ଷା ହେଇଛି। ଏମିତି ଅନେକ ଜାଗାରେ ଯଦି ଦେଖିବା କୋରାପୁଟ ଜିଲ୍ଲାର ଜୟପୁର, ବୈପାରିଗୁଡା, କୁନ୍ଦୁରା।
ପାଣିପାଗ ବିଭାଗର ଆକଳନ ଗୌରୀଶଙ୍କର, ଆଗକୁ ପୁଣି ବି ବର୍ଷା ରହିଛି, ତାହେଲେ ଏ ତ ସ୍ଥିତି ଆହୁରି ବିଗିଡ଼ିଯିବ। ପ୍ରଶାସନ ମୁକାବିଲା ପାଇଁ କେତେ ପ୍ରସ୍ତୁତ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା କରିଥିଲେ, କିନ୍ତୁ ଯେପରି ଭାବେ କି ବର୍ଷା ହେଇଥିଲା, ମାନେ ଆକଳନ ଠାରୁ ଅଧିକା ହେଇଛି। ବର୍ତ୍ତମାନ ଯେହେତୁ ଲଗାଣ ବର୍ଷାରେ କୋଲାବ ନଦୀ ତ ପୁରା ମାନେ ବ୍ରିଜରେ ବି ବ୍ରିଜ କୁ ମାଡି ଆସୁଛି, ତ ବର୍ତ୍ତମାନ ଯାତାୟାତରେ ବାଧାପ୍ରାପ୍ତ ହେଇଛି। ତ ଏପଟେ ଯଦି ଦେଖିବା ଆମେ, ତ ପ୍ରଶାସନ ପକ୍ଷରୁ ସତର୍କ କରାହେଇଛି, ଯେହେତୁ ଚାଷୀଙ୍କୁ ମଧ୍ୟ ମନା କରାହେଇଛି ଚାଷ ଜମିକୁ ଯିବା ପାଇଁ। ଯେହେତୁ ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି ଜିଲ୍ଲାରେ, କୋରାପୁଟ ଜିଲ୍ଲାର କୁନ୍ଦୁରା, ବୈପାରିଗୁଡା, ଜୟପୁର ଏ ଅନେକ ଅଞ୍ଚଳରେ ବର୍ତ୍ତମାନ ଜୋରସୋରରେ ବର୍ଷା ଲାଗି ରହିଛି।
କେବଳ ଚାଷ ଜମି ଗୌରୀଶଙ୍କର ନା ତଳିଆ ଅଞ୍ଚଳରେ ଗାଁ ଗଣ୍ଡାରେ ବି ପାଣି ପଶିଛି?
ଦେଖନ୍ତୁ, ଗାଁ ଗଣ୍ଡାରେ ଯୋଉ ମାଟି କଚା ଘର ଯୋଉମାନେ କରିଛନ୍ତି, ସେଇ କିଛି ଘର ଭାଙ୍ଗିଛି ଏବଂ ସେ ଘର ଭିତରେ ମଧ୍ୟ ପଶିଛି। ତ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇ ନଥିଲେ ମଧ୍ୟ କିଛି ଘରେ ପାଣି ମାଡ଼ିଛି, କିନ୍ତୁ ସେମିତି ମାନେ ବହୁତ ଅସୁବିଧା କିଛି ହେଇନି। କିନ୍ତୁ ବର୍ତ୍ତମାନ ଯୋଉ ଚାଷ, ଯୋଉଟା କି ଆଗକୁ ଖରିଫ ଋତୁ ଯୋଉ ଚାଷ ଅଛି, ଚାଷ କରୁଥିଲେ ଚାଷୀ, ତାର ଉପରେ ମାଡ଼ ବସିଛି। ଯେହେତୁ ବିଶେଷ କରି ଏ ଅଞ୍ଚଳରେ ଧାନ ଚାଷ କରନ୍ତି ଏବଂ ପନିପରିବା ଚାଷ କରନ୍ତି, ସେଇ ଚାଷରେ ମାଡ଼ ହେଇଛି।
ଓକେ, ତ ଚାଷୀ ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ ଏବଂ ବର୍ଷା ଯଦି ଏଇଭଳି ଲାଗି ରୁହେ ଇଏ ସ୍ଥିତି ଆହୁରି ବିଗିଡ଼ିଯିବ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ।